ଆରେ ଆରେ, କଂଗ୍ରେସ ଭଳିଆ ମଲେ ରେ। ମୁଁ ବିଜେପି ବାଲାଙ୍କୁ କହିଦେବାକୁ ଚାହୁଁଛି, ତମେ ଆମରି ଭଳିଆ ଡଙ୍ଗାରେ ପଡ଼ିକିରି ମରିବ କି ନଈରେ? ଆମର AICC ଖାଲି ଆମକୁ ଦିଲ୍ଲୀ ଡାକି, ଦିଲ୍ଲୀ ୱାର୍ଣ୍ଣିଂ ନ ଦେଇ, କିଛି ନ କହି ବାରମ୍ବାର ଦିଲ୍ଲୀ ଦୌଡ଼ିଲୁ, ପଇସା ଯାହା ଯେଉଁଠୁ ଆଣିଲୁ ସବୁ ଦିଲ୍ଲୀରେ ଖର୍ଚ୍ଚ କଲୁ, ସେଇଠି ରହିଲୁ 10 ଦିନ, 15 ଦିନ, 20 ଦିନ ଅଧିକା ପଡ଼ିଲୁ। ଏରିଆ ଆମର ମିଳେଇଗଲା ଏକଦମ, ଲୋକଙ୍କ ପାଖକୁ ଯାଇପାରିଲୁନି। ଆଉ ଏ ବିଜେଡ଼ି ବିଜେପି ଗୁଡ଼ାକ ସେଇଆ ହେଇଛନ୍ତି। ଏ ସେ କ'ଣ MP ଆକୁ କହିଲାଣି ସଭାପତି ଅଯୋଗ୍ୟ, ଏଇଟା କହିଲାଣି ଏଇଟା ଅଯୋଗ୍ୟ MP, କେଉଁ କାମକୁ ନୁହଁ। ସଭାପତି ତାଙ୍କୁ କହିଲେଣି, ସେ ତାଙ୍କୁ କହିଲେଣି, 20 ଯାଏ ଅଧିକା ପଡ଼ିଲେଣି, ଆଉ 30 ଜଣ ଅଧିକା ପଡ଼ିଛନ୍ତି, ସଭାପତି କାଢ଼। ଆରେ ଆରେ, କଂଗ୍ରେସ ଭଳିଆ ମଲେ ରେ। ଆଉ ଗୋଟେ କିଛି ନାହିଁ ବିଜେପିର MP 1,15,000 ଦେଇଛନ୍ତି ଭୁବନେଶ୍ୱର ସହର ଲୋକ। ଯିଏ ମେୟର ହେଇଛନ୍ତି ସେ ଖାଲି ଝୁପୁଡ଼ି ଭୋଟରେ, ଝୁପୁଡ଼ି ମେୟର, ଇଏ ପ୍ରକୃତ ମେୟର। ଆମର ମାତ୍ର 10-12 ହଜାର ଭୋଟରେ ଆମେ ରହିଗଲୁ। ଯଦି ବିଜେପି ବାଲା ଏକ ହେଇକିରି କିଛି ଖର୍ଚ୍ଚ କରିଥାନ୍ତେ, ଏଇ ଦାଦନା ଭୋଟ ଯେଉଁଗୁଡ଼ାକ ବସ୍ତି ଫସ୍ତିରେ ସବୁ ଗାଁ ଗହଳିରେ ଫଟେଇ ଦେଇଥାନ୍ତେ, ଇଏ ହେଇଯାଇଥାନ୍ତେ ମେୟର। ମୁଁ ଭାବିଥିଲି 6-7 ହଜାର ଭୋଟ ସେ ପାଇବେ, ଆମ ତଳେ ରହିବେ। ଆଉ ଦେଖିଲା ବେଳକୁ ଲକ୍ଷେ 14-15 ହଜାର ଭୋଟ। ଆରେ ବାପରେ! ଆଜି 11 ଜଣ ଆଗରୁ ପ୍ରେସିଡେଣ୍ଟ ଲିଷ୍ଟରେ ଥିଲେ, ଏବେ 2 ଜଣ ବଢ଼ିଗଲେ।
ଆଚ୍ଛା।
ତ ତାରା ବଢ଼ିଯାଇଛି, ବାହିନୀପତି ଏବଂ ଇଏ ଶରତ ରାଉତ ବଢ଼ିଯାଇଛନ୍ତି। ଆଗରୁ ଥିଲେ 11, ଏ 2 1 13। ଏଇନା ମୁଁ ଯାହା ମୋ ଲିଷ୍ଟରେ ଯାହା ଦେଖୁଛି 13 ଜଣ ଏଇନା ସଭାପତି ପାଇଁ।
ମାନେ ଦଳରେ 13 ଜଣ ସଭାପତି। ନା, ଏବେ କ'ଣ ହବ? ପିସିସି କେବେ ପରିବର୍ତ୍ତନ ହଉଛି?
କିଏ କହିବ?
କିଏ ହବା ଉଚିତ?
କାରଣ ଜୟଦେବ ବ୍ୟାକୁଳ, ପ୍ରସାଦ ଯଦିଓ ବ୍ୟାକୁଳ, ତା ନାଁ ପୁଳାଏ ଲୋକ କହୁଛନ୍ତି, ଶରତ ରାଉତ ବ୍ୟାକୁଳ, ଆମର ଇଏ ମୁକିମ ତ ବ୍ୟାକୁଳ, ଆଉ ତାପରେ ଆମର କିଏ ଭକ୍ତ ଦାସ ବ୍ୟାକୁଳ, କେତେ କିଏ ବ୍ୟାକୁଳ, ମୁଁ କେତେ ନାଁ କହିବି?
କିଏ ହେଇସାରିଲେଣି? ସୁରାଇ ବ୍ୟାକୁଳ
ଆମେ ଫୋର୍ଥ ଗ୍ରେଡ୍।
ନା, କିଏ ପିସିସି ସଭାପତି ହେବା ଦରକାର? ଲୋକ କହୁଛନ୍ତି ସୁରାଇ ସଭାପତି ହେଲେ ହବ।
ସୁନ୍ଦର ଭାବେ ସୋନିଆ ଗାନ୍ଧୀ ଏବେ ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି।